ଆସନ୍ତାକାଲିଠୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ମୁଖ୍ୟ କାର୍ଯ୍ୟକ୍ରମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ରମାଦେବୀ ମହିଳା କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦାନ। ତା ସହିତ ତାଙ୍କର କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର ଓ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଦେଶର ପ୍ରଥମ ନାଗରିକଙ୍କ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ସଜେଇ ହୋଇଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ସରିଛି ତୋରଣ ନିର୍ମାଣ, ଝଲସୁଛି ଉତ୍କଳ ମଣ୍ଡପ। ଅପେକ୍ଷା ସୁବର୍ଣ୍ଣ ଜୟନ୍ତୀ ସମାରୋହର ମୁଖ୍ୟ ଅତିଥି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ। ଛାତ୍ରଛାତ୍ରୀ ପରିବେଷଣ କରିବେ ବନ୍ଦେ ଉତ୍କଳ ଜନନୀ। ଆସନ୍ତାକାଲି ସନ୍ଧ୍ୟା 6ଟାରୁ 7ଟା ଯାଏଁ ଏଠି ରହିବେ ରାଷ୍ଟ୍ରପତି। ମହାବିଦ୍ୟାଳୟକୁ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଆସୁଥିବାରୁ ବେଶ୍ ଖୁସି ସମସ୍ତେ।
ବହୁତ ଜୋରଦାର ତ ପ୍ରିପାରେସନ୍ ଚାଲିଛି। ରିହର୍ସାଲ ବି ସକାଳୁ ସକାଳୁ ହେଲାଣି, ବହୁତ ଜୋରରେ ରିହର୍ସାଲ ଚାଲିଛି। ରାଷ୍ଟ୍ରପତି କ'ଣ ଆମକୁ ଉପଦେଶ ଦେବେ, ଆମେ ୱେଟ୍ କରିକି ଅଛୁ।
ରାଷ୍ଟ୍ରପତିଙ୍କର ଆସିବା ଏଟା ହେଉଛି ଆମ ମହାବିଦ୍ୟାଳୟ ପାଇଁ ପ୍ରଥମ ଗର୍ବ। ବନ୍ଦେ ଉତ୍କଳ ଜନନୀ ପିଲାମାନଙ୍କର ଗାଇବାର ଅଛି ଏବଂ ଆମେ 18 ଜଣଙ୍କୁ ସମ୍ମାନିତ କରିବୁ।
ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ରମାଦେବୀ କଲେଜ ବି ପ୍ରସ୍ତୁତ। ମଞ୍ଚରେ ହୋର୍ଡିଂ ଲାଗିସାରିଛି। 4000 ସିଟିଂ କାପାସିଟିର ଟେଣ୍ଟ ବି ପ୍ରସ୍ତୁତ। ସାଜସଜା ପାଇଁ ପ୍ରସ୍ତୁତ ହୋଇ ରହିଛି ଆକର୍ଷଣୀୟ କଳାକୃତି। ରବିବାର ଅପରାହ୍ନରେ କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା।
ବହୁତ ଖୁସି ଅଛୁ, ସ୍ପେଶାଲି ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କ ଭାଷଣ ଶୁଣିବା ପାଇଁ।
ଯେଉଁ ଭଳିଆ ସଜା ହେଇଛି, ଲାଗୁଛି ଦିୱାଲି ଆମ କଲେଜରେ ହେବ। ଆଣ୍ଡ ମୁଁ କେବଳ ଖୁସି ନୁହଁ, ବହୁତ ଗର୍ବିତ ନିଜକୁ ମନେ କରୁଛି।
ଆମେ ତ ସମସ୍ତେ ବହୁତ ଖୁସି, ଆଉ ମୁଁ ବେଶୀ ଖୁସି ଯେ ମୁଁ ଜାଣିନଥିଲି ଏ ଭାଗ୍ୟଟା ମୋତେ ମିଳିବ। ଆମର ପ୍ରାଇଡ୍ସ ଅଫ୍ the college, ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ସେମାନେ ହେଲେ ଶ୍ରାବଣୀ ନନ୍ଦ ଆଉ ଭାଲିନା ଭାଲେଣ୍ଟିନା ଆଉ ସ୍ୱାଗତିକା ବେହେରା।
ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ଏୟାରପୋର୍ଟରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ହୋଇଛି କାରକେଡର ମକ୍ ଡ୍ରିଲ୍।
ରାଷ୍ଟ୍ରପତିଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ, ଏ ଗସ୍ତ କିଭଳି ଭାବେ ହେବ ଶୃଙ୍ଖଳିତ, ସେଥିପାଇଁ ଆୟୋଜକଙ୍କଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ ଓ ପୋଲିସ ବାହିନୀ ସମସ୍ତେ ଦିନରାତି ବ୍ୟସ୍ତ।
ଏୟାରପୋର୍ଟ, ସଙ୍ଗୀତ ମହାବିଦ୍ୟାଳୟ, ରମାଦେବୀ କଲେଜ, ରାଜଭବନ ସବୁଠି କଡ଼ା ସୁରକ୍ଷା।
ଚାରୋଟି ଡିସିପି ଆଉ ଏଡିସନାଲ ଡିସିପି, ଏସିପି ର୍ୟାଙ୍କର ବହୁତ ପ୍ରାୟ 10ରୁ ଉର୍ଦ୍ଧ୍ୱ ଅଫିସର୍ସ, ସେହି ପ୍ରକାର ଅନ୍ୟ ସବୁ ଅଫିସର୍ସ, 300ରୁ ଅଧିକ ଅଫିସର୍ସ ଆଉ ଫୋର୍ସ ପ୍ରାୟ 30-35 ପ୍ଲାଟୁନର ଫୋର୍ସର ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ କରାଯାଉଛି।
ରବିବାର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ ଥିବା ରାମକୃଷ୍ଣ ଆଶ୍ରମ ପରିଦର୍ଶନରେ ଯିବେ ରାଷ୍ଟ୍ରପତି। ସେଠାରେ ବିବେକାନନ୍ଦ ସ୍ମୃତି ଭବନ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। Bureau report, OTV.
ସେପଟେ ରାଷ୍ଟ୍ରପତିଙ୍କ ଶ୍ରୀକ୍ଷେତ୍ର ଗସ୍ତକୁ ନେଇ ପୁରୀରେ ବ୍ୟାପକ ପ୍ରସ୍ତୁତି। ପ୍ରଣବ ଆସନ୍ତା 30 ତାରିଖରେ 2 ଘଣ୍ଟା ପାଇଁ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଭାବେ ଏହା ହେଉଛି ତାଙ୍କର ତୃତୀୟ ପୁରୀ ଗସ୍ତ। 30 ତାରିଖ ଦିନ ପ୍ରାୟ 2ଟା 10 ମିନିଟ୍ରେ ପ୍ରଣବ ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସେଠାରୁ ସିଧା ଶ୍ରୀମନ୍ଦିର ଅଭିମୁଖେ ଯାଇ 2ଟା 30ରୁ 2ଟା 40 ଭିତରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଶ୍ରୀମନ୍ଦିରରେ ପ୍ରାୟ ଅଧଘଣ୍ଟା ରହିବେ। ସାଙ୍ଗରେ ରହିବେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା। ଶ୍ରୀଜୀଉଙ୍କ ଦର୍ଶନ ସାରି ପ୍ରଣବ ପୁରୀ ରାଜଭବନ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ ଖାଇବେ। କିଛି ସମୟ ବିଶ୍ରାମ ପରେ ଅପରାହ୍ନ 4ଟାରେ ଭୁବନେଶ୍ୱର ଫେରିଆସିବେ। ରାଷ୍ଟ୍ରପତିଙ୍କ ଏହି 2 ଘଣ୍ଟାର ପୁରୀ ରହଣିକୁ ସୁବ୍ୟବସ୍ଥିତ କରିବା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପୋଲିସ ଆରେଞ୍ଜମେଣ୍ଟ ହେଉଛି, total approximately 24 platoons of force deployment ହେଉଛି କାର୍ଗେଟ୍ ପାଇଁ, ଭିଆଇପି ପାଇଁ, ସିକ୍ୟୁରିଟି ଡ୍ୟୁଟି ଯେଉଁ ଅଛି, ଟ୍ରାଫିକ୍ ଡ୍ୟୁଟି ଅଛି ଯେଉଁ, ସେଟା ତାକୁ ଆଖି ରଖି ଗଭର୍ଣ୍ଣର ହାଉସ୍ରେ ଆଣ୍ଡ ଟ୍ରାଫିକ୍ ଟେମ୍ପଲ୍ ଡିପ୍ଲୟମେଣ୍ଟ ଅଲଗା ଅଲଗା କରାଯାଉଛି।
ସବୁ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରି ନୀତିକୁ କେମିତି ଶୃଙ୍ଖଳିତ ଭାବରେ କରିବା ତା ଉପରେ ଆଲୋଚନା କରାଯିବ। ତା ସହିତ ମନ୍ଦିର ଭିତରେ କ'ଣ କ'ଣ ବ୍ୟବସ୍ଥା ରହିବ ତା ଉପରେ ମଧ୍ୟ ଆଜି ଆଲୋଚନା କରି ଫାଇନାଲ କରାଯିବ।